ଫ୍ରେଣ୍ଡର ମାମୁଁ ଥିଲେ ସେ। ମୁଁ ରହୁଥିଲି ଯେତେବେଳେ ଆଇଆର୍ସିରେ ନୟାପଲ୍ଲୀରେ ରହୁଥିଲି, ସେଇ ଟାଇମ୍ରେ ସେ ତାଙ୍କ ସହିତ ମୋର ଦେଖା ହେଇଥିଲା, ଇଣ୍ଟରାକ୍ଟ ଥିଲା। ତ ସିଏ ମୋତେ ଫୋର୍ସ କରିଥିଲେ କି ମାନେ ଏମିତି କେଉଁ ଟାଇମ୍ରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଗଲା, କିଏ ଆସିପାରିଲେନି ନା କ'ଣ, ମୋତେ ନେଇ ସେ ଠିଆ କରାହେଇଥିଲା। ଅନସଡେନ୍ ହେଇଯାଇଥିଲା। ଆଉ ଯେଉଁଟାକୁ ମୁଁ ହବି ଭାବିଥିଲି ଗୋଟେ ପାର୍ଟ ନୁହଁ ବୋଲି, ବଟ୍ ସେଇଟା ଗୋଟେ ପୁରା ପାର୍ଟ ହେଇଗଲା, ବଡି ମାନେ ଲାଇଫ୍ର ପାର୍ଟ ହେଇଗଲା ଗୋଟେ ସିଏ। ସିରିଏଲ୍ ଆଉ ଯାତ୍ରା ଭିତରେ ଯଦି ମୁଁ କମ୍ପେୟାର କରିବି, ତାହେଲେ ବହୁତ କମ୍ ଖଟଣି ହେଉଛି ଯାତ୍ରାରେ। କେବଳ ରାତିଟା ହିଁ ଅନିଦ୍ରା ହେବାକୁ ପଡ଼େ, ବହୁତ କମ୍ ଖଟଣି। କେବଳ ରିହର୍ସାଲ୍ ଟାଇମ୍ଟା ଟିକେ ଅଧିକା ଟାଇମ୍ ଦେବାକୁ ପଡ଼େ।
ସିରିଏଲ ହେଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହେଉ କିମ୍ବା ଆଲବମ୍ ହେଉ କିମ୍ବା ଯାତ୍ରା କଥା କୁହନ୍ତୁ, ସବୁବେଳେ ସେ ଅଭିନୟରେ ଆପଣମାନଙ୍କୁ ନିଜ ତରଫକୁ ଟାଣି ଆଣନ୍ତି। ନା ତାଙ୍କର ତୁଷାର, କିନ୍ତୁ ଆପଣମାନେ ଦେଇଛନ୍ତି ଚନ୍ଦନ। ଏତେ ଅଭିନୟ ତାଙ୍କର ଆପଣଙ୍କୁ ପସନ୍ଦ। ଆସନ୍ତୁ ତାଙ୍କ ସହିତ କଥା ହେବା ଯେ ଯାତ୍ରା, ସିରିଏଲ, ନିଜ ଲାଇଫ୍, ସ୍ତ୍ରୀ, ଝିଅ ସମସ୍ତଙ୍କୁ କେମିତି ଟାଇମ୍ ଦେଉଛନ୍ତି ଏବଂ ନିଜ କ୍ୟାରିୟରକୁ ନେଇକି ଆଗକୁ କ'ଣ ଭାବିଛନ୍ତି ଏବଂ ଯାତ୍ରାକୁ ସେ ଏତେ କାହିଁକି ପ୍ରିଫର ଦେଉଛନ୍ତି ଏବଂ ସିରିଏଲ ଅପେକ୍ଷା ଯାତ୍ରାରେ ନିଜ ସମୟ ଦେବାକୁ ସେ କାହିଁକି ଏତେ ଭଲ ପାଆନ୍ତି। ତୁଷାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ।
ସରି କି ମୁଁ ଏତେ ମାନେ
ନାଇଁ, ମୁଁ ସରି କି ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିନଥିଲି। ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି ଅପ୍ ଡାଉନ୍ ଅପ୍ ଡାଉନ୍ରେ। ସେଥିପାଇଁ ଭାବିଥିଲି ବହୁତ ମାନେ ଟାଇମ୍ ନେଇକି ଟାଇମ୍ ଦେବାଟା ବେଟର୍ ହେବ ବୋଲି।
ଘରେ ସମସ୍ତେ କେମିତି ଅଛନ୍ତି? ଭାଉଜ, ଝିଅ କେମିତି ଅଛନ୍ତି?
ଘରେ ସମସ୍ତେ ବଢ଼ିଆ ଅଛନ୍ତି।
ଆଚ୍ଛା ତୁଷାର, ମାନେ ଯାତ୍ରା, ସିରିଏଲ, ଘର, ଏତେ ବଡ଼ ପରିବାର, ଏମିତି ସବୁ ସମୟ କେମିତି ଦେଉଛନ୍ତି ଆପଣ?
ସବୁ ପରେ ବି ସମୟ ତ ବାହାର କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ, ଯେହେତୁ ସମସ୍ତଙ୍କୁ ନେଇ ରହିବାର ଅଛି, ସମସ୍ତଙ୍କୁ ନେଇ ଚଳିବାର ଅଛି ଆମକୁ। ତା ଭିତରେ କାମ ବି କରିବାକୁ ପଡ଼ିବ, ଫ୍ୟାମିଲି ବି ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ନା, କମ୍ପ୍ଲେନ୍ ସେମିତି କିଛି ନାହିଁ କେବେ ବି, ଆଜି ପର୍ଯ୍ୟନ୍ତ ତ ହେଇନି, ଦେଖାଯାଉ।
ଆଚ୍ଛା, ମାନେ ଏମିତି ୟୁଟ୍ୟୁବ୍ ବ୍ଲଗ୍ସରେ ମୁଁ ଦେଖିଛି ଯେ ଆପଣ 4-5 ଦିନ ପରେ ଆସନ୍ତି ଏବଂ ଝିଅ ଆପଣଙ୍କୁ ଅନେଇକି ବସିଥାଏ ଯେ ବାବା କେବେ ଆସିବେ। ସେ ବହୁତ ଭଲ ପାଏ କି ଆପଣଙ୍କୁ?
ବହୁତ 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 ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ।
ମାନେ ଝିଅ ପାଇଁ, ଝିଅ ମାନେ ଟିକେ ବାପାଙ୍କର କ୍ଲୋଜ୍ ହେଇଥାଏ।
ବହୁତ କ୍ଲୋଜ୍ ସେମାନେ ଆକ୍ଚୁଆଲି। ସିଏ ତାପରେ ଦେଖିନି ନା 3-4 ଦିନ 5 ଦିନ ହେଲା ଦେଖିନି, ସେଥିପାଇଁ ସେ ବହୁତ କ୍ଲୋଜ୍।
ତୁଷାର, ମୋର କ୍ୱେଶ୍ଚିନ୍ ଏଇଟା ଥିଲା କି ଯାତ୍ରାକୁ ଆପଣ ଏତେ କାହିଁକି ପ୍ରିଫର ଦେଉଛନ୍ତି? ଯେମିତିକି ଯେଉଁ ମଙ୍ଗୁଳାର ଭାଗ୍ୟ ଯେମିତି ଗୋଟେ ସିରିଏଲ୍ ଆପଣ ଛାଡ଼ି ବି ଥିଲେ, କ'ଣ ପାଇଁ ଛାଡ଼ିଦେଲେ? କ'ଣ ଯାତ୍ରା ହିଁ ତା କାରଣ?
ନାଇଁ, ମଙ୍ଗଳାର ଭାଗ୍ୟ ଛାଡ଼ିବାର କୌଣସି ଯାତ୍ରାକୁ ନେଇ ରିଜନ୍ ନଥିଲା। ବଟ୍ ଯାତ୍ରା ଆଉ ସିରିଏଲ୍ ଦୁଇଟା ଯାକ ମ୍ୟାନେଜ୍ କରିବା ବହୁତ କଷ୍ଟ ଥିବ, କାହିଁକିନା ଆମକୁ ସେଠି ରାତିରେ କାମ ସାରିକି ସକାଳୁ ପୁଣି ଏଠି ଯାହା ବି ହେଲେ କାମ କରିବାକୁ ପଡ଼ିବ, କାହିଁକିନା ଡେଲି ଶୋ, ଡେଲି ଶୋ ମାନେ ଡେଲି ସୁଟିଂ, ଡେଲି ଟେଲିକାଷ୍ଟ। ତ ସେଥିପାଇଁ ଥିଲା। ଆଉ ଆକ୍ଚୁଆଲି ମ୍ୟାଟର୍ ହେଉଛି କି ଯାତ୍ରା ଆମର ଏଇ 4-5 ମନ୍ଥସଟା ବାହାରକୁ ପଡ଼େ, ମାନେ ଇଣ୍ଟେରିୟର ଏରିଆ ଗୁଡ଼ା ଆମର ପଡ଼େ, ତ ସେଠି ତ ବହୁତ ବାଟ ଟ୍ରାଭେଲିଂ ଥାଏ, ତ ଟ୍ରାଭେଲିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଆଣ୍ଡ କଷ୍ଟ ବି ହେଲା, ବଡି ପ୍ରିଫର୍ କଲାନି। ଆଉ 5 ଇୟର୍ସ ହେଲା ଚାଲିଥିଲା, ଆଡ଼ଜଷ୍ଟ କରି ହେଇଯାଉଥିଲା, ବଟ୍ ଯେଉଁଟା ଆଡ଼ଜଷ୍ଟ ନ ହେଇପାରିଲା, ଦେହ ଭଲ ଠିକ୍ ରହିଲାନି, ମୁଁ ସେଥିପାଇଁ ବାଧ୍ୟ ହେଇ ଛାଡ଼ିବା ପାଇଁ।
ଏମିତି କାରଣ ଅଛି କି ମାନେ ସିରିଏଲ ଆଉ ଯାତ୍ରା ଭିତରେ ପଇସାର ମଧ୍ୟ ମାନେ ଗୋଟେ ବାଲାନ୍ସ ଥାଏ, ଯେମିତିକି ଯାତ୍ରାରେ ଅଧିକ ପଇସା ମିଳେ, ସିରିଏଲରେ ଏତେ ମିଳେନି, because ଜାଣିନି, ସମସ୍ତେ ଏଇ କଥାଟା କୁହନ୍ତି। ଆପଣଙ୍କର ଏହାର କ'ଣ ମାନେ ଓପିନିଅନ୍ କ'ଣ?
ନାଇଁ, ମୋ ଓପିନିଅନ୍, ମୋତେ କେବେ ସିରିଏଲରେ ବି କମ୍ ପାଇନି ମୁଁ। ମୋ ହିସାବରେ ମୁଁ ଯେତିକି ମୋର ପ୍ରାପ୍ୟ ଯେତିକି, ମୁଁ ସେତିକି ନିଶ୍ଚୟ ପାଇଛି। ଆଜି ପର୍ଯ୍ୟନ୍ତ ସେମିତି କିଛି କମ୍ ପାଇନି। ଯେଉଁ କମ୍ ପାଆନ୍ତି କିଏ କ'ଣ କହନ୍ତି ମୁଁ ଜାଣିନି, ବଟ୍ ହେଇଥାଇପାରେ, ବଟ୍ ମୋ ସାଇଡ଼୍ରୁ ତ କେବେ ନାହିଁ ସେଇଟା। ଆଣ୍ଡ ମୁଁ କେବେ ବି କୌଣସି ଗୋଟେ ଷ୍ଟେଜ୍କୁ ଚାହେଁନି, ମୁଁ ଚାହେଁ କି ହଁ, ଆଉ ଗୋଟେ ଷ୍ଟେଜ୍ ଯଦି ମିଳୁଛି ମୋତେ, ମୁଁ ସେ ଷ୍ଟେଜ୍ଟା କରିବା ପାଇଁ ଚାହିଁବି। ତ ସେଇ ହିସାବରେ ବି ମୁଁ ତ ସିରିଏଲ୍ କରୁଥିଲି, ସେତେବେଳେ ଯାତ୍ରା ମିଳିଲା, ତ ମୁଁ ଚାହିଁଲି ଯେ ମୁଁ ମ୍ୟାନେଜ୍ କରିପାରିବି। ମେନ୍ ମ୍ୟାନେଜ୍ କରି କରିବାଟା ହେଉଛି ବଡ଼ କଥା। ତ ମୁଁ ମ୍ୟାନେଜ୍ କରିପାରିଲି ବୋଲି ମୁଁ କରୁଥିଲି, ଯେଉଁଠି ମ୍ୟାନେଜ୍ ନ କରିପାରିଲି ସେଠି ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଲି। ଫିର୍ ବି ମୁଁ ଆଉ ଥରେ ବି ନୂଆ ସିରିଏଲ୍ ଷ୍ଟାର୍ଟ କରୁଛି, ପୁଣି ଡିସେମ୍ବର ଜାନୁଆରୀରୁ ଷ୍ଟାର୍ଟ ହେବାର ଅଛି, ତ ଷ୍ଟାର୍ଟ କାମ ଚାଲିବ ଦୁଇଟା, ସେମିତି କିଛି। ସିଓର, କାମ ତ କରିବାକୁ ପଡ଼ିବ ଭାଇ, ପେଟ ପାଇଁ ତ କାମ କରିବାକୁ ପଡ଼ିବ ନା।
ତୁଷାରଙ୍କୁ ତୋ ଅଗଣାର ତୁଳସୀ ମୁଁଟା ବେଶୀ ପରିଚୟ ଦେଇଦେଲା?
ନିହାତି, ମାନେ ଯଦି ମୁଁ କହିବି, ମୋତେ ସେତିକି ଭଲ ପାଇବା ଯାହା ହଉ ଏତେ ଦେଲେ ଯେ ମୁଁ କେବେ ଆଶା ବି କରିନଥିଲି ସେତିକି, ମାନେ ସେଇ ଟାଇମ୍ରେ ମୁଁ କେବେ ଆଶା କରିନଥିଲି। ଫାର୍ଷ୍ଟ ସିରିଏଲ୍ ଥିଲା ସେଇଟା।
ଫାର୍ଷ୍ଟ ସିରିଏଲରେ ଏତେ ଭଲ ପାଇବା କେମିତି ଦେଇଦେଲେ, ମାନେ କ'ଣ ପାଇଁ? ସେତିକି ବେଳେ ଅଭିନୟ ଆପଣଙ୍କର ଏତେ ସୁନ୍ଦର, ଗୋଟେ ଗୋଟେ ଇଣ୍ଟରଭ୍ୟୁର କମେଣ୍ଟସ୍ ମୁଁ ଦେଖିଛି ଯେ ଭାଇ ଆପଣଙ୍କର ଆକ୍ଟିଂ ବହୁତ ସୁନ୍ଦର। ଏଇ ଆକ୍ଟିଂ ଆପଣ କେଉଁଠୁ ଶିଖିଥିଲେ କି ଜଷ୍ଟ ସେଇଭଳିଆ ପଳେଇ ଆସିଲେ?
ନାଇଁ, ମୁଁ ଆକ୍ଟିଂ ତ ଶିଖିନଥିଲି, ବଟ୍ ନର୍ମାଲି ଏଇ ମ୍ୟୁଜିକ୍ ଭିଡ଼ିଓ ଏମିତି ସବୁ କରୁ କରୁ କିଛି କିଛି ନଲେଜ୍ ଥିଲା ମୋ ପାଖରେ। ମୁଁ ସିରିଏଲ୍ ପାଇଁ ବି ମୁଁ ବି ନିଜେ ଜାଣିନଥିଲି ମୁଁ ଆକ୍ଟିଂ କରିପାରିବି ବୋଲି। ମୁଁ ଏମିତି ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଗୋଟେ ହବି ଥିଲା, ହଁ ମ୍ୟୁଜିକ୍ ଭିଡ଼ିଓ କରିବା, ଇଏ କରିବା।
ତ ତାପରେ ତ ସିରିଏଲ୍ ମିଳିଲା, ମୁଁ ଇଣ୍ଟରେଷ୍ଟ ନଥିଲି, ଫିର୍ ବି ଗୋଟେ ଟାଇମ୍ରେ ମୋତେ ଦୁଇ ତିନି ଜଣ ଫୋର୍ସ କରିବାରୁ ମୁଁ କରିଥିଲି। ଆଣ୍ଡ ଯାହା ହଉ, ସେମାନଙ୍କୁ ବି thank you and ଦର୍ଶକମାନଙ୍କୁ ବି thank you, ଯାହାକୁ ମୋତେ ଆକ୍ସେପ୍ଟ କରିନେଲେ।
ଘର ଲୋକ ପ୍ରାୟତଃ ଚାହାନ୍ତିନି କି କିଏ ଗୋଟେ ଏମିତି ଇଣ୍ଡଷ୍ଟ୍ରିକୁ ଯାଉ। ଆପଣ ଯେତେବେଳେ ଘରେ କହିଥିଲେ କି କ'ଣ ଥିଲା ସେ ସିଚୁଏସନଟା? ମୁଁ ଜାଣିଥିଲି କି ଆପଣଙ୍କ ମାମୁଁ ଆପଣଙ୍କୁ କହିଥିଲେ କି ଗୋଟେ ଆଲବମରେ ଅଭିନୟ କରିବା ପାଇଁ, ଏମିତି କିଛି ଥିଲା?
ସେ ମୋ ମାମୁଁ ହେବେନି, ମାନେ ମୋ କଜିନ୍, ମାନେ ମୋ ଫ୍ରେଣ୍ଡର ମାମୁଁ ଥିଲେ ସେ। ମୁଁ ରହୁଥିଲି ଯେତେବେଳେ ଆଇଆର୍ସିରେ ନୟାପଲ୍ଲୀରେ ରହୁଥିଲି, ସେଇ ଟାଇମ୍ରେ ସେ ତାଙ୍କ ସହିତ ମୋର ଦେଖା ହେଇଥିଲା, ଇଣ୍ଟରାକ୍ଟ ଥିଲା। ତ ସିଏ ମୋତେ ଫୋର୍ସ କରିଥିଲେ କି ମାନେ ଏମିତି କେଉଁ ଟାଇମ୍ରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଗଲା, କିଏ ଆସିପାରିଲେନି ନା କ'ଣ, ମୋତେ ନେଇ ସେ ଠିଆ କରାହେଇଥିଲା। ଅନସଡେନ୍ ହେଇଯାଇଥିଲା। ଆଉ ଯେଉଁଟାକୁ ମୁଁ ହବି ଭାବିଥିଲି ଗୋଟେ ପାର୍ଟ ନୁହଁ ବୋଲି, ବଟ୍ ସେଇଟା ଗୋଟେ ପୁରା ପାର୍ଟ ହେଇଗଲା, ବଡି ମାନେ ଲାଇଫ୍ର ପାର୍ଟ ହେଇଗଲା ଗୋଟେ ସିଏ ଇଣ୍ଡଷ୍ଟ୍ରିର ଗୋଟେ ରହିବା ପାଇଁ।
ଘର ଲୋକଙ୍କର କ'ଣ ଥିଲା ରିଆକ୍ସନ୍? ଏତେ ବଡ଼ ପରିବାର, ତାଙ୍କର ପୁଣି ଗୋଟେ ମତାମତ ଥିବ କି ଯାନି ସେ କ'ଣ ଥିଲା ଜିନିଷ?
ଫ୍ୟାମିଲି ତ ଫାଷ୍ଟ ସପୋର୍ଟ କିଛି ନଥିଲା। ଫ୍ୟାମିଲି କହିବା କଥା ଯେ ପାଠ ପଢ଼, ଚାକିରି ବାକିରି କର କି ବିଜନେସ୍ କର, ଯାହା କରୁଛ କର, ଏସବୁ ଲାଇନ୍ କି ଯାଅନି, କ'ଣ ମିଳିବ ଆମକୁ ସେଥିରୁ, ଏହା ଥିଲା ତାଙ୍କର। ବଟ୍ ମୁଁ ଯେତେବେଳେ କରିଚାଲିଲି, ଯେଉଁ ଭଲ ପାଇବା ମିଳି ଚାଲିଲା, ତାପରେ ତାଙ୍କର ଆଉ ମାନେ ମୋତେ ଓଲଟି ମୁଁ ଯଦି ମନା କରିବି ଆଜି କରିବିନି, ଯିବିନି, ଆଉ ଅଲଗା କ'ଣ କରିବା ଦେଖିବା, ନା ନାଇଁ, କରୁନୁ, କରୁଛୁ କର, କାଇଁ ମନା କରୁଛୁ। ତାଙ୍କ ସପୋର୍ଟଟା ଅଧିକା ଆସିଗଲା ଏବେଠୁ।
ତୁଷାରଙ୍କର କିଛି ଷ୍ଟ୍ରଗଲ୍ ପିରିୟଡ଼ ଅଛି ଯେଉଁଟାକି ବହୁତ ସଂଘର୍ଷମୟ ଥିବ, ମନେ ରହିବ ସେ ଦିନ ସବୁଦିନ ପାଇଁ, ସେମିତି କିଛି ବି ପିରିୟଡ଼ ଅଛି?
ଲାଇଫ୍ ତ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ କହିବାକୁ ଗଲେ କିଛି ନୁହଁ ବୋଲି ସେମିତି ମନା କରିହେବନି। ଷ୍ଟ୍ରଗଲ୍ ଲାଇଫ୍, କାମ କଲେ ବି ଷ୍ଟ୍ରଗଲ୍ ଚାଲିଥାଏ। ଯେତେବେଳେ ମୁଁ ଭାବିନଥିଲି କି ଗୋଟେ ଏ ଲାଇଫ୍କୁ ନେଇକି ବଞ୍ଚିବାକୁ ଆଗକୁ ଯିବାକୁ ପଡ଼ିବ ବୋଲି, ଯେତେବେଳେ ମୁଁ ଜାଣିଲି କି ଏଇ ଲାଇଫ୍କୁ ଆଗ ନେଇକି ଯିବାକୁ ପଡ଼ିବ, ତ ମୋତେ ସେଠୁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା। ମୁଁ ସକ୍ସେସ୍ ନଥିଲି, ବଟ୍ ସକ୍ସେସ୍ କାମ ପାଇଯାଇଥିଲି, ସକ୍ସେସ୍ ନଥିଲି, ବଟ୍ ସେ ସକ୍ସେସ୍ଟାକୁ ମୋତେ ପାଇବାକୁ ଇଚ୍ଛା ହେଲା ସେତେବେଳେ ଯେ କି ନାଇଁ, ଗୋଟେ ଜାଗାକୁ ମୁଁ ଆସିଛି, ସେ ଜାଗାରେ ଆଟଲିଷ୍ଟ ଯେତିକି ଦିନ ବି ଯେତିକି ବି ମୋ ପେଟ ପାଇଁ ସେ ଇଏ କରୁଛି, ତା ପାଇଁ ମୁଁ କିଛି କାମ କରିବା ଦରକାର। ଆଣ୍ଡ ମୁଁ ସେ ଟାଇମ୍ରେ ସେ କାମକୁ ହିଁ ଷ୍ଟ୍ରଗଲ୍ ଭାବି ଚାଲିଲି ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ଆଚ୍ଛା ତୁଷାର, ତୋ ଅଗଣାର ତୁଳସୀ ମୁଁ ସିରିଏଲ ପରେ ଯେତେବେଳେ ବନ୍ଦ ହେଲା ସିରିଏଲ, ତାପରେ ସିରିଏଲର ଅଫର୍ ଆପଣଙ୍କୁ ଆସିଗଲା କି ତାପରେ ବି ଆପଣଙ୍କୁ ନିଜ ପ୍ରୋଫାଇଲ୍ ନେଇକି ଅନ୍ୟ ଡିରେକ୍ଟର୍ସ ମାନଙ୍କ ପାଖକୁ ଯିବାକୁ ପଡ଼ୁଥିଲା କି ମୋତେ ସିରିଏଲ ଦିଅନ୍ତୁ ବୋଲି, କି ଅଫର୍ ଆସିଯାଉ?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି ହେଇନି କେବେ। ଯେତେବେଳେ ମୁଁ ତୋ ଅଗଣା ତୁଳସୀ ମୁଁ ଛାଡ଼ିଲି, କିଛି ଜେନେରେସନ୍ ଚେଞ୍ଜ ହେଲା, ଯେଉଁଥିପାଇଁ କି ମୁଁ ଛାଡ଼ି ଦେଇଥିଲି ସେ ଟାଇମ୍ରେ। ଆଉ ସେ ଟାଇମ୍ରୁ ତାପରେ ପରେ ମୋତେ ଅଫର୍ ଥିଲା ଅଲରେଡ଼ି। ତରଙ୍ଗର ଆମ ଘର ଲକ୍ଷ୍ମୀ ଚାଲିଥିଲା, ସେ ଶୋଟା ଅଲରେଡ଼ି କଣ୍ଟିନ୍ୟୁ କରୁଥିଲା, ଜଷ୍ଟ 2-3 ମନ୍ଥ ଷ୍ଟାର୍ଟ ହେଇଥିଲା, ମୁଁ ସେଥିରେ ଆସି ଜଏନ୍ କରିଥିଲି। ସେଠୁ ଛାଡ଼ୁ ଛାଡ଼ୁ କାଳିଜାଇ ମୋତେ ଅଲରେଡ଼ି ଅଫର୍ ଥିଲା। ସେ ଅଫ୍ ହେବା ପୂର୍ବରୁ ହିଁ ଅଫର୍ ଥିଲା ଯେ ଆପଣ ଆଉ କୁଆଡ଼େ ଯିବେନି, ଏଇଠି ଆମର କରିବା, ତାପରେ ତାକୁ କଣ୍ଟିନ୍ୟୁ କରିବା। ତାପରେ କାଳିଜାଇ ତ ଯାହା ଯେମିତି ଚାଲିଲା, କୋଭିଡ଼ ପାଇଁ ବନ୍ଦ ବନ୍ଦ ହେଲା। ତାପରେ କାଳିଜାଇ ଜଷ୍ଟ ସରିଛି, ତ କାଳିଜାଇ ଥିଲା ବେଳେ ହିଁ ମଙ୍ଗୁଳା କନ୍ୟାର ଅଫର୍ ଥିଲା ଅଲରେଡ଼ି। ଅଫର୍ ଅଲରେଡ଼ି ସେଟା ଥିଲା ଆଗରୁ। ଆମେ ଯେହେତୁ ସୀତାରାମ ଅଗ୍ରୱାଲଙ୍କ ସାର୍ଙ୍କ ସହିତ ବହୁତ ଆଗରୁ ଇଏ ଥିଲା, ଭଲ ରିଲେସନ୍ ଥିଲା, ତ ସେ କହିଥିଲେ ଯେ ମୁଁ ଯେବେ ବି ଷ୍ଟାର୍ଟ କରିବା ଆମର, ତ ସେଇ ଟାଇମ୍ରୁ ହିଁ ସେ ଥିଲା ସେ ସିରିଏଲ୍ ମୋ ହାତରେ ଅଲରେଡ଼ି। ମାନେ ଏପର୍ଯ୍ୟନ୍ତ ସେମିତି କିଛି କାହାକୁ ମାଗିବାକୁ ପଡ଼େନି।
ଆଚ୍ଛା, ଯେତେବେଳେ ଆପଣଙ୍କ ନାଁ ଥିଲା ତୁଷାର, ଲୋକ ତାକୁ ଚନ୍ଦନ ବନେଇଦେଲେ। ଲୋକ ଏବେ କୋଉ ନାଁରେ ଡାକୁଛନ୍ତି ଏବଂ ଆପଣ ବି ବେଳେବେଳେ ନାଁ ଭୁଲି ଯାଆନ୍ତି?
ମୁଁ ଭୁଲେ ମାନେ ଚନ୍ଦନ ସେ ଆଉ କାହାକୁ ଡାକିଲେ ମୁଁ ଭୁଲିକି ଅନାଏ। ଆକ୍ଚୁଆଲି ଏମିତି ହେଇଯାଇଛି, ନା ତ ଭୁଲିନି କେବେ ତ, କିନ୍ତୁ ପରିଚୟ ଯେହେତୁ ମୋତେ ଚନ୍ଦନ ନାଁରେ ସମସ୍ତେ ଜାଣିଛନ୍ତି, ଓଭରାଲି ଏବେ ଧୀରେ ଧୀରେ ଜାଣିଲେଣି ମୁଁ ତୁଷାର ବୋଲି, ତ ସେ ନାଁଟା କିନ୍ତୁ ରହିଯାଇଛି ମୋ ସାଇଡ଼୍ରେ ପୁରା।
ଆପଣ ଲକି ଫିଲ୍ କରନ୍ତି ଦ୍ୟାଟ୍ ଗୋଟେ କ୍ୟାରେକ୍ଟରର ନାଁଟା ଲାଇଫ୍ ସାରା ରହିଗଲା?
ସିଓର, ଯଦି ମୁଁ ସେ କ୍ୟାରେକ୍ଟରଟାକୁ ସେତିକି ଭାବରେ ପ୍ରୋଟେକ୍ଟ କରିଥିବି, ପ୍ରେଜେଣ୍ଟ କରିଥିବି, ମୋତେ ସିଓର ସେଇ ନାଁରେ ଡାକୁଛନ୍ତି ମାନେ ସେଇଟା ମୋ ପାଇଁ ଗଡ଼୍ ଗିଫ୍ଟ ଗୋଟେ।
ଆଚ୍ଛା ତୁଷାର, ଯାତ୍ରାର ହଉ କିମ୍ବା ସିରିଏଲ ହଉ, ରେସ୍ପେକ୍ଟ କମ୍ ବେଶୀ ଥାଏ କି? ମାନେ ସିରିଏଲ କଲେ ଆପଣ ସ୍କ୍ରିନ୍ରେ ଆସନ୍ତି, ଯାତ୍ରାରେ ଲାଇଭ୍ ଆପଣଙ୍କୁ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ପଡ଼େ, ଲୋକ ରେସ୍ପେକ୍ଟ କମ୍ ଦିଅନ୍ତି କି ଅଧିକ ଦିଅନ୍ତି?
ନାଇଁ, ରେସ୍ପେକ୍ଟ ଲୋକଙ୍କର ସବୁବେଳେ ସମାନ ଥାଏ। ଲୋକଙ୍କର ଭଲ ରେସ୍ପେକ୍ଟ ଥାଏ। କେବେ ଯାତ୍ରାରେ କରୁଛୁ ବୋଲି ରେସ୍ପେକ୍ଟ ମିଳେନି କି ସିରିଏଲରେ, ସେମିତି କିଛି ବି ନାହିଁ। ଆମକୁ ଦୁଇଟା ଜାଗାରେ ସେମ୍ ଆକ୍ଟିଂ କରିବାର ଅଛି। ଏଠି ଟିକେ ଲାଉଡ଼୍ କରିବାର ଅଛି, ସେଠି ଯେହେତୁ ଅନ୍ ଇଏରେ ଆସେ ତ ସେଠି ଲାଉଡ଼୍ ପଡ଼େ, କିନ୍ତୁ ସେମ୍ କେଉଁଠି ଲୋକଙ୍କର ସାଇଡ଼୍ରୁ କେବେ ବି ଖରାପ ଆସେନି ଆମ ପ୍ରତି।
କିଛି ଚେଞ୍ଜେସ୍ ଆଣିଛନ୍ତି ଇଣ୍ଡଷ୍ଟ୍ରିକୁ ଆସି ସାରିଲା ପରେ ନିଜ ଲାଇଫ୍ରେ? କ'ଣ ଆଚିଭମେଣ୍ଟ ସବୁ କରିଛନ୍ତି, ଯେମିତିକି ପଇସା ହଉ, ଫାଇନାନ୍ସିଆଲି ହଉ, କ'ଣ ସବୁ ନିଜେ ନିଜେ ଗେନ୍ କରିଛନ୍ତି? ଗୋଟେ ସ୍ୱପ୍ନ ଥାଏ କି ଛୋଟ ଛୋଟ ଛୁଆମାନଙ୍କର ବି ସ୍ୱପ୍ନ ଥାଏ ଯେ ମୁଁ ଗୋଟେ ଜବ୍ କଲେ ଗୋଟେ ଆଇଫୋନ୍ କିଣିବି। ଆପଣଙ୍କର କ'ଣ ସ୍ୱପ୍ନ ଥିଲା?
ମୋର ଡ୍ରିମ୍ ତ ସବୁବେଳେ, ଡ୍ରିମ୍ଟା କେବେ ଫୁଲଫିଲ୍ ହେଲା ପରେ ବି ଆଉ ଗୋଟେ ନୂଆ ଡ୍ରିମ୍ ଆସିଯାଏ। ଡ୍ରିମ୍ର କେବେ ମୁଁ କେବେ ଡ୍ରିମ୍କୁ ଦେଖିକି କରିନି। ଖାଲି ଏତିକି ମୋ ମାଇଣ୍ଡରେ ଥାଏ କି ମୋ ମନରେ ଥାଏ ଯେ ମୁଁ ସବୁବେଳେ କାମ କରିବି ଯେପର୍ଯ୍ୟନ୍ତ ବି ମୁଁ ଅଛି। ନାଇଁ, ଫଳ ତ ଆଶା କରେ ସିଓର। ଯେମିତି ଆମକୁ TRP ହଉ କିମ୍ବା ରେସ୍ପଣ୍ଡ କ'ଣ ଭଲ ମିଳିଲାନି, ଆମକୁ ଖରାପ ଲାଗେ ସେ ଜାଗାରେ। ଫିର୍ ବି ସମସ୍ତଙ୍କ ମନ ବି ଠିକ୍ ନଥାଏ, ତ ସମସ୍ତଙ୍କ ମନକୁ ନେଇକି ବି କରିହେବନି। ଫିର୍ ବି ଦେଖିବାକୁ ପଡ଼େ କି ନିଜ ହିସାବରେ ଆମେ କେତିକି ପାରୁଛୁ, କେତିକି କରିପାରିବୁ, ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିଛି।
ବାହାଘର ଟିକେ ଜଲ୍ଦି ହେଇଗଲା କି?
ବହୁତ ଲେଟ୍ ହେଇଗଲା ବୋଧେ ମୋ ଘରେ, କାହିଁକିନା ମୋର ବହୁତ ଲେଟ୍ ହେଇଗଲା। ମୁଁ ଜଲ୍ଦିରେ ନାହିଁ, ବହୁତ ଯେଉଁ ଟାଇମ୍ରେ ହେବା କଥା ସେମ୍ ଟାଇମ୍ରେ, ଠିକ୍ ଟାଇମ୍ରେ ହେଇଛି। ସେମିତି ଜଲ୍ଦି କିଛି ହେଇନି।
ଯେଉଁମାନେ ବାହା ହେଇଯାନ୍ତି, ସେମାନେ କୁହନ୍ତି, "ଦାଦା, ଆମେ ଟିକେ ଆଉ ଟିକେ ଏନ୍ଜୟ କରିଥାନ୍ତେ, ବାହାଘରରେ ଫସିଗଲେ।"
ନାଇଁ ନା ନା, ସେମିତି କିଛି ଏନ୍ଜୟ ବି କେମିତି କିଛି ପ୍ରୋବ୍ଲେମ୍ ନାହିଁ ଏନ୍ଜୟରେ। ମେନ୍ କାମକୁ ନେଇକି, ଆମର ଯାହା କାମ, ଆମ ଲାଇନ୍ର ଲେଟ୍ ନାଇଟ୍ ହେବ, ରାତି ରାତି ସୁଟ୍ ଚାଲିବ କିମ୍ବା ଶୋ ତ ମୁଁ ତ ଭାବୁଛି ବୋଧେ ସିରିଏଲ୍ ଆଉ ଯାତ୍ରା ଭିତରେ ଯଦି ମୁଁ କମ୍ପେୟାର କରିବି, ତାହେଲେ ବହୁତ କମ୍ ଖଟଣି ହେଉଛି ଯାତ୍ରାରେ। କେବଳ ରାତିଟା ହିଁ ଅନିଦ୍ରା ହେବାକୁ ପଡ଼େ, ବହୁତ କମ୍ ଖଟଣି। କେବଳ ରିହର୍ସାଲ୍ ଟାଇମ୍ଟା ଟିକେ ଅଧିକା ଟାଇମ୍ ଦେବାକୁ ପଡ଼େ। ୱାନ୍ ମନ୍ଥ ଖଣ୍ଡେ ପ୍ରୋବ୍ଲେମ୍ ହୁଏ, ତାପରେ ଆଉ କିଛି ମୋତେ କାହିଁ ଲାଗେନି। ମୁଁ ଯେହେତୁ ଅପ୍ ଡାଉନ୍ ହୁଏ, ଟ୍ରାଭେଲିଂ କରେ, ତ ମୋତେ ଟିକେ ଜଣାପଡ଼େ କି ବେଶୀ ହେଭି ଅଛି ବୋଲି। ନହେଲେ ଯଦି ଆପଣ ଯାତ୍ରାରେ କରିବି ତ ଖାଲି ଯଦି ଯାତ୍ରା କରିବି, ତାହେଲେ କିଛି ମୋତେ ଲାଗୁନି। ମୁଁ ଆସିଲି, ଖାଇ ପିଇକି ଶୋଇଲି, ପୁଣି କାମ ଚାଲିଲା।
ମାନେ ଯାତ୍ରା ଆର୍ଟିଷ୍ଟକୁ ପଚାରିଲେ କି ଯାତ୍ରା ଆଉ ସିରିଏଲ ଭିତରେ କେଉଁଟା ସେ ଚୁଜ୍ କରିବେ, ସେ ସଡନଲି ଯାତ୍ରାର ଆନ୍ସରଟା ଦିଅନ୍ତି ଯେ ଯାତ୍ରାକୁ ଆମେ ସାଙ୍ଗେ ସାଙ୍ଗେ ନୋ ଚଏସ୍, ଯାତ୍ରା ହିଁ ଆମେ ଚୁଜ୍ କରିବା। ଆପଣ କ'ଣ ଚୁଜ୍ କରିବେ? ମାନି ନିଅନ୍ତୁ ଗୋଟେ ଦିନରେ ଆପଣଙ୍କୁ ୟାର ଅଫର୍ ଆସିଲା ଏବଂ ତାର ଅଫର୍ ଆସିଲା, ଆପଣ କାହାକୁ ଚୁଜ୍ କରିବେ?
ଓବିୟସଲି ମୁଁ ଦୁଇଟାକୁ ଚୁଜ୍ କରିଛି ଆଜି ପର୍ଯ୍ୟନ୍ତ। ମୁଁ କେବେ କାହାକୁ ଛାଡ଼ିନି, କାହାକୁ ବି ଛାଡ଼ିନି, ନା ଯାତ୍ରାକୁ ନା ଏ। ମୁଁ ଯେଉଁ ବାଟେ ହେଉଛି ଦୁଇଟାକୁ ମ୍ୟାନେଜ୍ କରି ଚାଲିଛି। ଯେଉଁଠି ମ୍ୟାନେଜ୍ ନ କରିପାରିବି, ସେଠି ଓବିୟସଲି ମୁଁ ସିରିଏଲକୁ ପ୍ରିଫର୍ ଦେଇଛି ଆଣ୍ଡ ଦେବି ବି ମଧ୍ୟ, ଯେହେତୁ ମୋର ସେଠି ପରିଚୟଟା ମୋର ସେ ତାକୁ ନେଇକି। ଆଣ୍ଡ ଯାତ୍ରା ବି ଗୋଟେ ଭଲ ଷ୍ଟେଜ୍, ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରୁଛି, ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ ହେଇପାରୁଛି ତାଙ୍କ ସହିତ, ଭଲ ଲାଗେ। ସେମିତି ଗୋଟେ ପ୍ଲାଟଫର୍ମ ପହଞ୍ଚିଲା ପରେ ମୁଁ ଭାବିଥିଲି ଅଳ୍ପ କିଛି ଦିନ କରିକି ଏଥିରୁ ସ୍କିପ୍ କରିଯିବି ବୋଲି, ବଟ୍ ଏବେ କାହିଁକି ଲାଗୁନି ମୋତେ ସ୍କିପ୍ କଲା ଭଳିଆ।
ଆଚ୍ଛା, କେବେ ଡର ଲାଗେ ସେ ବୋତଲ ଫିଙ୍ଗା ଆଉ ଚେୟାର ଫିଙ୍ଗାଟା ମୋ ଉପରେ ଫୋପଡ଼ାଟା ନ ହଉ ବୋଲି?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ ପଜିଟିଭ୍ କରି ଚାଲିଛି, ନେଗେଟିଭ୍ କରିନି ନା। ଯେତେବେଳେ କରିବି ଭାବୁଛି ଆସିବ ବୋଧେ ଫୋପଡ଼ା ଫୋପଡ଼ା ହେବ, କ'ଣ ହେବ ସେଇଟା ତ ଦର୍ଶକମାନଙ୍କ ଉପରେ କଥା। କିନ୍ତୁ ଏପର୍ଯ୍ୟନ୍ତ ଏବେ ଯେହେତୁ ପଜିଟିଭ୍ରେ ଅଛୁ, ଲୋକଙ୍କୁ କାନ୍ଦିବା ଦେଖିଛୁ, ସେ କନ୍ଦେଇବାଟା ହିଁ ସେଇଟା ଗୋଟେ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ସେଇଟା।
ଆପଣଙ୍କୁ ଦେଖିକି ଲୋକ କେବେ ସାମ୍ନାରେ ଆପଣଙ୍କୁ କାନ୍ଦିଛନ୍ତି ଏବଂ କହିଛନ୍ତି କି ମାନେ ବହୁତ ପ୍ରଶଂସା କରି କରି କେବେ ବି କାନ୍ଦିଛନ୍ତି, ଇମୋସନ୍ କହିଛନ୍ତି ଆପଣ?
ହଁ, ଇମୋସନ୍ସ ସେ ଯେଉଁ ଯାହା ଥିଲା ମୋର ନ୍ୟାଚୁରାଲି, ମୁଁ ଯେତିକି ବି ବହି କରିଛି 5 ଇୟର୍ସ ଭିତରେ, କିଛି କିଛି ଅଳ୍ପ ଅଳ୍ପ ସେମିତି କ୍ୟାରେକ୍ଟର ମିଳିଛି, ଯେଉଁଟାକି ଏବେ ବି ଗୋଟେ ଆମର ଚାଲିଛି ପଚାରନା ମୁଁ କେମିତି ଅଛି, ବହୁତ ଭଲ ବହିଟେ। ସେଥିରେ ହିଁ କାନ୍ଦିବାର ମିଳିଗଲାଣି ପବ୍ଲିକଙ୍କଠୁ ଆନ୍ସର୍ ଯେ ଆଜ୍ଞା, ଆଉ କେତେ କନ୍ଦେଇବେ ଆମକୁ, କାହିଁକି କନ୍ଦଉଛନ୍ତି, ଆଉ ଏତେ କଷ୍ଟ କଣ ଭଲ, ଏତେ କଷ୍ଟ ଶୁଅନ୍ତୁନି ଆପଣ।
ମାନେ କେବେ କହିଛନ୍ତି ଲୋକ କି ତୁଷାର, ଆପଣଙ୍କ ଆକ୍ଟିଂଟା ଯାତ୍ରାରେ ଟିକେ କମ୍ ପଡ଼ିଯାଉଛି ବୋଲି କାହାଠୁ ଶୁଣିବାକୁ?
ଓବିୟସଲି ବହୁତ ଜଣଙ୍କ ଦର୍ଶକ, ସମସ୍ତଙ୍କ ମନ ଠିକ୍ ନଥାଏ, ସମସ୍ତଙ୍କ ନଜରିଆ ବି ଅଲଗା ଥାଏ। ସମସ୍ତଙ୍କୁ ଯିଏ ବି ସେ ନେଗେଟିଭ୍ କମେଣ୍ଟସ୍ ବି ଆସେ ଯେତେବେଳେ ବି, ସେଇଟା ବି ଆମେ ତାକୁ ଅଲରେଡ଼ି ଆକ୍ସେପ୍ଟ କରିବା କଥା, କାହିଁକିନା ତାଙ୍କୁ ତାମାନେ ଯେ ଆମେ ତାଙ୍କ ମନକୁ ଫୁଲଫିଲ୍ କରିପାରିଲୁନି। ତ ସେଇଟା ବି ମନ ଭିତରେ ଗୋଟେ ଥାଏ ଯେ କି ଟ୍ରାଏ କରିବି, ଯଦି ବେଟର୍ କିଛି ହେଇପାରିବ ମୁଁ କରିବା ପାଇଁ ଟ୍ରାଏ ବି କରେ।